ସୁବର୍ଣ୍ଣ ଜୟନ୍ତୀ ସମାରୋହ ମା ଜଗତ ଜନନୀ ଦୁର୍ଗା ଙ୍କ ନବରାତ୍ର ପୂଜା ଉପଲକ୍ଷେ ବୁଦ୍ଧି କମନା ଗ୍ରାମରେ ହର୍ଷ ଉଲ୍ଲାସରେ ଦୀର୍ଘ 5 ଦିନ ଧରି ଚାଲିଛି ପୂଜାର୍ଚ୍ଚନା ସାଙ୍ଗକୁ ମନୋରଞ୍ଜନ କାର୍ଯ୍ୟକ୍ରମ। ମନମୋହୁଛି ରାବଣ ଦରବାର ସାଙ୍ଗକୁ ମୀନା ବଜାର। ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତ ଆସି ମାଙ୍କ ଦର୍ଶନ କରୁଛନ୍ତି। ଏ ପରିପ୍ରେକ୍ଷୀରେ ଗତକାଲି ଡ୍ୟାନ୍ସ ଧମାଲା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। 64 ଜଣ ପ୍ରତିଯୋଗୀ ଭାଗ ନେଇ ଦର୍ଶକଙ୍କ ମନ ଜିଣିଥିଲେ। ସୁଚିସ୍ମିତା ତ୍ରିପାଠୀ, ମୁରଲୀ ଶବର ଓ ଗୋବିନ୍ଦ ଶବର ଏକକ ନୃତ୍ୟରେ ପୁରସ୍କୃତ ହୋଇଥିଲେ। DSM dance group, Amanara Nuapada group, power boy Khaprakhol group ଡ୍ୟାନ୍ସରେ ପୁରସ୍କୃତ ହୋଇଥିଲେ। ବିଚାରକ ମଣ୍ଡଳୀ ଭାବରେ ବଲାଙ୍ଗୀରରୁ ସୁରଜ ସୁନା, ନଗେନ୍ଦ୍ର ନାଗ, ସାଇସୁଧା କ୍ଷତ୍ରୀ ଥିଲେ। ସଂଯୋଜକ ଖଗେଶ୍ୱର ବାଗ, ବର୍ଷା ସୁନା, ରାହୁଲ ବାଗ, ଭବାନୀ ବାଗ ପୁରସ୍କୃତ କରିଥିଲେ। ହୃଷିକେଶ ଦଣ୍ଡସେନା, ପ୍ରଭୁଲାଲ ଶବର, ସୁଦର ନାୟକ ଏବଂ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ କମିଟିର ସମ୍ପାଦକ ଶ୍ରୀ ନେତ୍ରମଣି ବାଗ, ସଭାପତି ଶ୍ରୀଯୁକ୍ତ ଦେବୀ ପ୍ରସାଦ ଖମାରୀ। ନୂଆପଡ଼ା ଜିଲ୍ଲାରୁ ହୃଷିକେଶ ଦଣ୍ଡସେନାଙ୍କ ରିପୋର୍ଟ, ହର୍ଷିକା ମିଡିଆ।